ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ କଳା ପତାକା ଦେଖାଇ ବିଜେପି କର୍ମୀମାନେ ଘୋର ବିରୋଧ କରିଛନ୍ତି। ଶେଷରେ ବିଧାୟକଙ୍କ ଗାଡ଼ିକୁ ଅଟକ ରଖି ରାଜ୍ୟ ରାଜପଥ ସମ୍ମୁଖରେ ଚାଲିଲା ଉଭୟ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ହୋହଲ୍ଲା। ଶେଷରେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ବାଙ୍କୀ ପୋଲିସକୁ ହେବାକୁ ପଡ଼ିଥିଲା ନାକେଦମ। ସୂଚନା ଅନୁଯାୟୀ, ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ବାଙ୍କୀ ଭଗିପୁର ଓ କଇମୁଣ୍ଡି ଅଞ୍ଚଳର ଦୀର୍ଘଦିନ ଦାବି ଅନୁଯାୟୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଲୋକାର୍ପଣ, ପାଥପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ରତାଗଡ଼ ପଞ୍ଚାୟତ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ ଆଦି କାର୍ଯ୍ୟକ୍ରମରେ ଭାଗ ନେବାର ରହିଥିଲା। ଉଦ୍ଘାଟନ ପୂର୍ବରୁ ଏବେ ବିଧାୟକ ବିଜେପି କର୍ମୀଙ୍କ ଘୋର ବିରୋଧର ସମ୍ମୁଖୀନ ହୋଇଛନ୍ତି, ଯାହା ବାଙ୍କୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।